ଇଏ ଏବେ ପକ୍କା ଜିନିଆଙ୍କ ରୁମ୍କୁ ହିଁ ଯାଉଛି, କିନ୍ତୁ କାହିଁକି?
ରକି, ତୁମେ ଫାଇନାଲି ଆସିଗଲ ତ?
ଜିନିଆ, ଇଏ କ'ଣ?
ରକି, ମୁଁ ସତ କହୁଛି ରକି, ମୁଁ ଏସବୁ କିଛି ବି କରିନି। ସେ କେମିତି ବୋଲା ମୁଁ କିଛି ବି ଜାଣିନି ରକି। ପ୍ଲିଜ୍ ପ୍ଲିଜ୍ ରକି, ମୋତେ ହେଲ୍ପ କର ରକି। ରକି, ସତ କହୁଛି, ମୁଁ କିଛି ବି କରିନି। ପ୍ଲିଜ୍ ରକି।
ଜିନିଆ କାନ୍ଦୁଛନ୍ତି କାହିଁକି? କ'ଣ ହେଇଛି ତାଙ୍କର? ମୋତେ ଦେଖିବାକୁ ହବ।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ, ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ।
କୃଷ୍ଣା, ମୋ କୃଷ୍ଣା, ମୁଁ ଯାହାକୁ 9 ମାସ ଗର୍ଭରେ ଧରି ଜନ୍ମ ଦେଇଛି, ଯିଏ ମୋ କୋଳରେ ଖେଳିଲା ପରେ ଇଏ ମାଟିରେ ପାଦ ଦେଇଛି, ଯିଏ ମୋ ହାତ ଧରି ଚାଲି ମୋ ପୁଅ କୃଷ୍ଣା, ମୋ ପୁଅ, ମୋ ପୁଅ କୃଷ୍ଣା, ମୋ କୃଷ୍ଣା। ହଁ, ତୋ କୃଷ୍ଣା ସେ। ଯା, ତା ପାଖକୁ ଯା, ଆଉ ତା ଉପରେ ମାର ପଣତ କାନି ଢାଙ୍କି ଦେ, ଆଉ ତାକୁ କୁଣ୍ଢେଇକି ଧର। ହେଲେ କୃଷ୍ଣା କଣ ତତେ ତା ମା ବୋଲି ମାନିବ? ଯଦି ନ ମାନେ ତାହେଲେ ସେ ମନା କରିବା ଭୟରେ ତୁ ଏମିତି ଚୁପ୍ ହେଇକି ରହିଯିବା ତ ଠିକ୍ ନୁହେଁ ନା। ଥରେ ତ ଯାଇକି ଚେଷ୍ଟା କରିବା ଦରକାର। କିଏ ଜାଣିଲା, ସେ ଯଦି ତତେ ଥରୁଟେ ମା ବୋଲି ଡାକିଦିଏ ଆଉ ତୋ ପାଖକୁ ଆସିଯାଏ, ତାହେଲେ ତ ତମେ ମା ପୁଅ ପୁଣି ଥରେ ଏକାଠି ହେଇଯିବ। ଆଉ ଯଦି ସେ ତତେ ତା ମା ବୋଲି ଗ୍ରହଣ ନ କରେ, ତାହେଲେ ତମେ ଦୁଇ ଜଣ ସବୁଦିନ ପାଇଁ ଅଲଗା ହେଇଯିବ। ଏମିତି ଡରିକି ରହିଲେ ତୁ କେବେ ବି ତୋ ପୁଅକୁ ନିଜର କରିପାରିବୁନି। ଯା, ଏବେ ଯାଇକି କହିଦେ ତୁ ହଉଛୁ ତା ମା ବୋଲି। କୃଷ୍ଣା ପାଖକୁ ଯିବା ଆଗରୁ ନିଜକୁ ଥରେ ପଚାରିକି ଦେଖ, ଏତେ ବର୍ଷ ହେଲାଣି କୃଷ୍ଣା ମନରେ ଯୋଉ ପ୍ରଶ୍ନ ଅଛି ତା ଉତ୍ତର ତୋ ପାଖରେ ଅଛି? ତୁ ଦେଇପାରିବୁ? ପରିଣାମକୁ ଭୟ କରି ତୁ ପରିସ୍ଥିତିକୁ ଡରିକି ରହିଯା ନା ଇନ୍ଦ୍ରାଣୀ। ଯା, ଯାଇକି ସାମ୍ନା କର, ଆଉ ପରିଣାମକୁ ଭଗବାନଙ୍କ ଉପରେ ଛାଡ଼ିଦେ। ହୁଏତ ତୋ ମାତୃତ୍ୱର ମୂଲ୍ୟ ତତେ ଆଜି ମିଳିଯିବ। ଏତେ ବର୍ଷ ହେଲାଣି ଯୋଉ ପରିସ୍ଥିତି ଖରାପ ହେଇକି ଅଛି, ତୁ ତାକୁ ହଠାତ୍ ଠିକ କରିପାରିବୁନି ଇନ୍ଦ୍ରାଣୀ। ବରଂ ତୋର ଏମିତି ଚେଷ୍ଟାରେ ସେ ପରିସ୍ଥିତି ଅଡୁଆ ସୂତା ପରି ଆହୁରି ଅଡୁଆ ହେଇଯିବ। ଅତୀତର ଭୁଲକୁ ସୁଧାରିବା ପାଇଁ ଆଉ ପରିସ୍ଥିତିକୁ ଠିକ କରିବା ପାଇଁ ସମୟ ସବୁବେଳେ ସୁଯୋଗ ଦିଏନି। ତେଣୁ ଯେତେବେଳେ ବି ସୁଯୋଗ ମିଳିଛି ତାକୁ ହାତ ଛଡ଼ା ନ କରିବା ଦରକାର। ଏତେ ବର୍ଷ ପରେ ତତେ ଆଜି ସୁଯୋଗ ମିଳିଛି, ଯା ଇନ୍ଦ୍ରାଣୀ, ଯା, ତୋ ପୁଅ ପାଖକୁ ଯା। ଏମିତି ସମୟ ଆଗକୁ ଅନେକ ଆସିବ, ହେଲେ କୃଷ୍ଣାକୁ ଏବେ ସତ କହିବା ପାଇଁ ଏଇଟା ଠିକ ସମୟ ନୁହେଁ। ତୃଷ୍ଣାର ବାହାଘରକୁ ନେଇ କୃଷ୍ଣା ଏବେ ବହୁତ ଖୁସିରେ ଅଛି। ତୁ ତା ଖୁସିକୁ ଏବେ ଏମିତି ଛଡ଼େଇ ନେ ନା। ଇନ୍ଦ୍ରାଣୀ, ମୋ କଥା ମାନ, ତତେ ଏବେ ତୋ ପୁଅ ପାଖକୁ ଯିବା ନିହାତି ଦରକାର। ଯା ତୁ ତୋ ପୁଅ ପାଖକୁ, ଆଉ ତାକୁ ଯାଇକି ସବୁ ସତ କଥା କହିଦେ କି ତୁ ତା ମା ବୋଲି। ଯା ଇନ୍ଦ୍ରାଣୀ, ଯା। ନା ଇନ୍ଦ୍ରାଣୀ, ତୁ ଏମିତି ଭୁଲ କର ନା। ପାଖରୁ ନ ହେଲେ ବି ଏବେ ତୁ ଦୂରରୁ କୃଷ୍ଣାକୁ ଭଲ ପାଇପାରୁଛୁ, ହେଲେ ତାକୁ ଏବେ ସତ କଥା କହି ତୁ ଯୋଉ ଭୁଲ କରିବୁ, ତୁ ଦୂରରୁ ତାକୁ ଭଲ ପାଇବାର ସୁଯୋଗକୁ ବି ହାତ ଛଡ଼ା କରିଦେବୁ। କୃଷ୍ଣା ସବୁ ସତ କଥା ଜାଣିଲା ପରେ ତୁ ତାକୁ ସବୁଦିନ ପାଇଁ ହରେଇ ଦେବୁ।
ମୁରଲି କୋଉଠି ରହିଗଲେ? ମୁଁ କେତେବେଳୁ ତାଙ୍କୁ ଏଠି ଦେଖିପାରୁନି।
ଏ ଆଖି ଖୋଜୁଛି ଯେତେ, ଆହା, ସେ ଆଖି ଲୁଚୁଛି ସେତେ। ବୁଝିଲୁ ସାଙ୍ଗ, ମଣିଷ ଯେତେ ମିଛ କହୁନା, କିନ୍ତୁ ମଣିଷର ଆଖି କେବେ ବି ମିଛ କହିପାରିବନି।
ମାନେ?
ମାନେ ହେଲା ଏଇଆ କି ସମସ୍ତେ ପ୍ରଶଂସା କରନ୍ତି, ସମସ୍ତେ ଖୁସି ହୁଅନ୍ତି, ଆଉ ପାଖରେ ସମସ୍ତେ ଥିଲେ ମଧ୍ୟ ମନ ବେଳେବେଳେ ଆଉ ଜଣକୁ ଖୋଜେ, ଆଉ ମନ ଯାହାକୁ ଖୋଜେ ସେଇଟା ଆଖିରେ ପୁରା ଭଲସେ ଝଲସି ଯାଏ।
ଆରେ ଆଖି ଖୋଜିଲେ କ'ଣ ହବ, ଯଦି ସାହସ କରିକି ଟିକେ ଟିକେ ପାଟି ଖୋଲିକି କଥାଟା କହିଦେଲେ ଯୋଉ ଶାନ୍ତି ଲାଗେ ନା, ଆହା, କେବଳ ସେତିକି ଦରକାର। କାହିଁକି ନା ବେଳେବେଳେ ଆଖି ସବୁ କଥା କହିପାରେ ନା, ଓଠରେ ବି କହିବା ଦରକାର, ନହେଲେ ଭଗବାନ ପାଟି କ'ଣ ପାଇଁ ଦେଇଛନ୍ତି?
ସିଧା ମୁହଁରେ ଯେଉଁ କଥା ଖୁସି ଦିଏ, ବେଳେବେଳେ ସେ କଥା ଅନ୍ୟକୁ ବହୁତ କଷ୍ଟ ମଧ୍ୟ ବି ଦିଏ। ଏ କଥା ତମେ ଦି ଜଣ କ'ଣ ଜାଣିନ? ମୁରଲୀଙ୍କୁ ଯେଉଁ କଥା ଖୁସି ଦବ, ସେ କଥା ହୁଏତ ମୋ ଭାଇକୁ ବହୁତ କଷ୍ଟ ଦେଇପାରେ। ସେଇଥିପାଇଁ ମୁଁ ସେ କଥା କେବେ ବି କହିପାରିବିନି।
ଜିନିଆ ଶୁଣ, ଆମକୁ ଜଲ୍ଦି ଏସବୁ କ୍ଲିନ୍ କରିବାକୁ ହବ। ଆଜି ରାତିରେ ଆଉ ଏଇଠି ହିଁ ୟାକୁ ଲୁଚେଇବାକୁ ପଡ଼ିବ।
କ'ଣ? ମୋ ରୁମ୍ରେ?
ସେମାନେ ଭିତରେ କ'ଣ କଥା ହେଉଛନ୍ତି ମୁଁ କିଛି ବି ଶୁଣିପାରୁନି। ମୋତେ ଦେଖିବାକୁ ହବ।
ଜିନିଆ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆମ ପାଖରେ ଆଉ କିଛି ବି ବାଟ ନାହିଁ। ତଳେ ସଙ୍ଗୀତ ଚାଲିଛି, ସମସ୍ତଙ୍କ ସାମ୍ନାରେ ମୁଁ ଆକୁ ଏ ଅବସ୍ଥାରେ ନେଇକି ଯାଇପାରିବିନି। ହେଲେ ଗୋଟେ କଥା ମନେ ରଖ, ସଙ୍ଗୀତ ସରିବା ଆଗରୁ ଏ ରୁମ୍ କ୍ଲିନ୍ କରିବାକୁ ପଡ଼ିବ। ଆଉ ଡେରି ନ କରିକି ଜଲ୍ଦି କର ପ୍ଲିଜ୍। ଆରେ ଷ୍ଟାର୍ଟ କର।
ରକି, ଟିକେ ଧର।
ନା ନା, ଏମିତି କିଛି ବି ଦେଖାଯାଉନି। ମୋତେ ଆଉ କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ତମ ଭାଇ ଭଉଣୀଙ୍କ ଯୋଡ଼ିକୁ କାହାରି ନଜର ନ ଲାଗୁ। ଆଚ୍ଛା ରୁବି, ତୋ ପରିବାରରେ ଆଉ କିଏ କିଏ ଅଛନ୍ତି?
ମୁଁ ଆଉ ମୋ ମମ୍।
ତୋର କେହି ଭାଇ ନାହାନ୍ତି ଏଇ କୃଷ୍ଣା ଭଳି?
ନା, ମୁଁ ମୋ ମମ୍ଙ୍କର ଗୋଟେ ବୋଲି ଝିଅ।
ଆରେ କିଏ ତ ସେମିତି ଥିବ ଯାହା ହାତରେ ତୁ ରାକ୍ଷୀ ବାନ୍ଧୁଥିବୁ। ଆରେ ତୋ ମା ତୋ ଭାଇ ବିଷୟରେ କେବେ କିଛି କହିଥିବ?
ନା, ମୁଁ ସେ ବିଷୟରେ କିଛି ଜାଣିନି। ଆପଣ ସେ କଥା ଯାଇ ମୋ ମମ୍କୁ ପଚାରନ୍ତୁ ପ୍ଲିଜ୍।
ଆଚ୍ଛା, ତୋ ମା କୋଉଠି ଅଛି? ଏ ଫଙ୍କସନ୍ ସରିବାକୁ ବସିଲାଣି, ତୋ ମା ତ କାହିଁ କୋଉଠି ଦେଖାଯାଉନାହାନ୍ତି।
ହୁଏତ ସେ ବାହାରକୁ ଯାଇଥିବେ, ଆପଣ ନିଜେ ଯାଇ ଦେଖିଦିଅନ୍ତୁ, ମୋତେ ଜଣା ନାହିଁ।
ଠିକ୍ ଅଛି।
ଇନ୍ଦ୍ରାଣୀ, ତୁ ଯା, ଯାଇକି କହିଦେ କି ତୁ ତା ମା ବୋଲି। ଯା ତୋ ପୁଅ ପାଖକୁ ଇନ୍ଦ୍ରାଣୀ, ଯା। ନା ଇନ୍ଦ୍ରାଣୀ, ତୁ ଯା ନା, ନହେଲେ ତୁ ତୋ ପୁଅକୁ ସବୁଦିନ ପାଇଁ ହରେଇ ଦବୁ। ସେ କେବେ ବି ତତେ ତା ମା ବୋଲି ଗ୍ରହଣ କରିବନି। ନାଇଁ ଇନ୍ଦ୍ରାଣୀ, ମୋ କଥା ମାନ, ତୁ ଯା, ଯାଇକି କହିଦେ କି ସିଏ ହଉଛି ତୋ ପୁଅ ବୋଲି। ଯା ଇନ୍ଦ୍ରାଣୀ, ଯା। ନା ଇନ୍ଦ୍ରାଣୀ, ତୋର ଏବେ ସତ କହିବା ଠିକ ସମୟ ନୁହେଁ। ମୋ କଥା ଶୁଣ, ତୁ ଯାନି ଇନ୍ଦ୍ରାଣୀ, ଯା ଇନ୍ଦ୍ରାଣୀ, ଯା, ତୋ ପୁଅ ପାଖକୁ ଯା। ବହୁତ ହେଇଗଲା। ମୁଁ କିଛି ଜାଣିନି, ମୁଁ ବାସ୍ ମୋ ପୁଅ ପାଖକୁ ଯିବି, ତାକୁ ଟିକେ କୁଣ୍ଢେଇ ଧରିବି। ତୁ ମୋ ଆଖି ସାମ୍ନାରେ ଅଛୁ କୃଷ୍ଣା, ମୋ ଏତେ ପାଖରେ ଅଛୁ, ମୁଁ ନିଜକୁ କେମିତି ତୋଠାରୁ ଦୂରେଇକି ରଖିବି? ନାଇଁ, ମୁଁ ମୋ ପୁଅ ପାଖକୁ ଯିବି। ହଁ, ମୋ ପୁଅ ପାଖକୁ ଯିବି ମୁଁ।
ଝିନିଆ, ଭଲସେ ଧର ଆଉ ଟିକେ ହାତକୁ ଫୁର୍ତ୍ତି କର।
ନା, ଠିକ୍ ସେ ଦେଖାଯାଉନି। ମୋତେ ଆଉ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ହେଲେ ୟାଠାରୁ ଅଧିକ ମୁଁ କ'ଣ କରିବି? ମୁଁ ଆଉଥରେ ଚେଷ୍ଟା କରେ। ମୋତେ ଭଲସେ ତ କିଛି ଦେଖାଗଲାନି, କିନ୍ତୁ ବ୍ଲଡ୍ ଭଳିଆ ଲାଗୁଥିଲା। ହେଲେ ଏତେ ବ୍ଲଡ୍ କାହାର ହେଇପାରେ?
ତାମାନେ ତୁ ଏବେ ଜାଣିସାରିଛୁ ଯେ କୃଷ୍ଣା ହଉଛି ତୋ ପୁଅ।
ହଁ, ମୁଁ ଜାଣିସାରିଛି ମୋ କୃଷ୍ଣା କିଏ, ଆଉ ସେ ଏବେ ମୋ ପାଖରେ ଅଛି। ଆଉ ମୁଁ ଏବେ ତା ପାଖକୁ ଯାଉଛି, ତାକୁ କହିଦେବି ଯେ ମୁଁ ହଉଛି ତା ମା।
ଏଇଟା ତୋର ଗୋଟେ ଭୁଲ ଧାରଣା ଇନ୍ଦ୍ରାଣୀ। ମୁଁ ବଞ୍ଚିଥିବା ଯାଏ ଏସବୁ ହେଇପାରିବନି।
କାହିଁକି ହେଇପାରିବନି? ମୁଁ ତା ମା, ମୁଁ ତାକୁ ଜନ୍ମ ଦେଇଛି। ଆପଣ ଗୋଟେ ମାକୁ ତା ପୁଅ ଠାରୁ ଅଲଗା କରି ରଖିପାରିବେନି।
କୋଉ ମା? ଏତେ ବର୍ଷ ହେଲା ସେ ମା କୋଉଠି ଥିଲା? ହଁ, ସେତେବେଳେ ତା ପୁଅ କଥା ତାର ମନେ ପଡୁନଥିଲା? ଜଣେ ପିଲାକୁ ଜନ୍ମ ଦେଇ ଛାଡ଼ିଦେଲେ ସେ ମା ହେଇଯାଏନି। ପିଲାର ଯତ୍ନ ନେଇ ଆଉ ତାକୁ ମାର ସ୍ନେହ ମମତା ଦେଇ ତାକୁ ବଡ଼ କରିବାକୁ ପଡ଼େ। ଆଉ ପିଲା ଯେତେବେଳେ ତା ମାକୁ ଖୋଜେ, ସେତେବେଳେ ସେ ତାକୁ ପାଖରେ ପାଇବା ଦରକାର। କହ, ତୁ ଥିଲୁ କୃଷ୍ଣା ପାଖରେ? ହଁ, ସିଏ ଯେତେବେଳେ ତା ମାକୁ ବେଶୀ ଖୋଜୁଥିଲା, ସେତେବେଳେ ତୁ ତାକୁ କୋଳେଇ ନେଇଥିଲୁ?
ତାର ଜେଜେମା ହେଲେ ବି ମୁଁ ତାକୁ ଛୋଟରୁ ବଡ଼ କରିଛି। ସିଏ ମୋ କୋଳରେ ଖେଳିଛି। କୃଷ୍ଣା ପାଇଁ ମୁଁ ହଉଛି ତାର ମା, ଆଉ ଏ ନିଶ୍ୱାସ ଚାଲିଥିବା ଯାଏ ମୁଁ ତାର ମା ହେଇକି ରହିବି।
ଆପଣ ମୋ ଅଧିକାରକୁ ମୋ ଠାରୁ ଛଡ଼େଇ ନେଇପାରିବେନି ମା।
ଅଧିକାର ମାଗିବା ସେମାନଙ୍କୁ ଶୋଭା ପାଏ ଯିଏ ତାର ନିଜର କର୍ତ୍ତବ୍ୟ କରିଥାଏ। ତୁ ନିଜେ ତ କର୍ତ୍ତବ୍ୟ କରୁଛୁ, ପଚାର ପଚାର, ନିଜକୁ ପଚାର।
ପରିସ୍ଥିତି ହିସାବରେ ଯୋଉଟା ଠିକ୍ ଥିଲା ମୁଁ ସେଇଟା କରିଛି।
ସେ ଠିକ ଭୁଲର ହିସାବ ତୁ ତ ନିଜର ପରିସ୍ଥିତିକୁ ଦେଖି କରିନେଇଛୁ, ହେଲେ କୃଷ୍ଣାର ପରିସ୍ଥିତି ତୁ ତା ବିଷୟରେ କେବେ ବି ଭାବିନୁ।
ଆଜି ପର୍ଯ୍ୟନ୍ତ ଏମିତି କୋଉ ଗୋଟିଏ ଦିନ ନାହିଁ ଯୋଉଦିନ କି ମୁଁ ମୋ କୃଷ୍ଣା ବିଷୟରେ ଭାବିନି।
ନିଜ ଭାବନା ଅନୁସାରେ ଦୁନିଆ ଚାଲେ ନା ଇନ୍ଦ୍ରାଣୀ। ଆଉ ତୁ କ'ଣ ଭାବିଛୁ ନ ଭାବିଛୁ ସେ କଥାର କିଛି ମୂଲ୍ୟ ନାହିଁ। ସେଥିପାଇଁ ମୁଁ କହୁଛି କୃଷ୍ଣା ଉପରେ ତୋର କିଛି ବି ଅଧିକାର ନାହିଁ।
ମୁଁ ଭାବୁଛି ଆମେ ଏ ନିଷ୍ପତ୍ତି କୃଷ୍ଣା ଉପରେ ଛାଡ଼ିଦେବା ଭଲ।
ଇଏ ତ ସାଗରର ଡେଡ୍ ବଡି। ତାମାନେ ଇଏ ଦି ଜଣ ତାକୁ ମାରି ତା ଡେଡ୍ ବଡି ଏବେ ଲୁଚଉଛନ୍ତି।
ହଁ ହଁ, ଯା ଯା, ସବୁ ସତ କଥା କୃଷ୍ଣାକୁ କହିଦେ। ହେଲେ ଗୋଟେ କଥା ମନେ ରଖ ଇନ୍ଦ୍ରାଣୀ, ସବୁ କଥା ଶୁଣି ସାରିଲା ପରେ କୃଷ୍ଣା ତତେ ସାରା ଜୀବନ ଘୃଣା କରିବ।